ଆସୁନ୍ ବନାମା କେକ୍, ଯେନ୍ଟା ବିନା ମଇଦା ସୁଜିରେ ବନେଇ ପାରୁଥିବା, ଚିନିରେ, ବିନା ଚିନିରେ ବନେଇ ପାରୁଥିବା, ହେନ୍ତା କେକ୍ ଗୁଟେ ବନାମା। ଯେନ୍ଟା ପାଖେ ଆମର ଥିବା ହେନ୍ତା ଜିନିଷ୍ରେ ବନାମା, ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା। ଏଟା ଆମେ ଗାଜରକେ କୁରିଦେମା, ଭଲ୍ କରି ଧୁଇ ଧୁଆ ଦେଲି। ଏଟା କୁରବାଟା ଏନ୍ତା କୁରିଦେମା, ଯେନ୍ ଗ୍ରାଇଣ୍ଡିଙ୍ଗ ବି କରିପାରବେ। ସବୁବେଳେ ତ ହାଲୁଆ ଖାଉଛୁଁ ଗାଜରର, ତାପରେ ସାଲାଡ଼ ବି ବନେଇ କରି ଖାଉଛୁଁ। ଥରେ ଆମେ ଏନ୍ତା କରି ବନେଇ ଦେଖ୍ମା। ତାପରେ ଏଇଟା ମୁଇଁ ଯେତେ ଗାଜର ପୁରା ନେଇଛେଁ, ହେତି ଅଟା ନେଇଛେଁ। ତାପରେ ଇନ ଦେଇଦେଲି ବେକିଂ ପାଉଡ଼ର ଆର୍ ସୋଢ଼ା ଟିକେ ବାଇ। ଏଇଟା ମିଶ୍ରିକେ ମୁଇଁ ଏଇଟା ପିସିଦେଲି। ଆର୍ ଏଇଟା ଘି ନେଇଛେଁ 3-4 ଚାମଚ ବାଇ। ଆର୍ ଏଇଟା ନେଇଛେଁ ସିଝିଲା ଗୁରସ୍ ଟିକେ ବହଲିଆଟା, ଯେତେ ଲାଗ୍ବାର୍ କଥା ହେତ୍କି ମୁଇଁ ଦେଇଛେଁ। ଆମେ ମୋଟା କରି ରଖିଥିମା ଟିକେ। ତାପରେ ଏଇଟା ମୁଇଁ ଭେନିଲା ଏସେନ୍ସ ଟିକେ ଦେଇଦେଲି, ଏତ୍କି ଟିକେ ମୋଟା କରିଛେଁ। ତାପରେ ଏଇଟା ନେଇଛେଁ ମୁଇଁ ଟୁଟି ଫୁଟି ଟିକେ, ଆର୍ ଅଟା ଗୁଣ୍ଡରେ ଏଇଟା ଟିକେ ସାନି କରି ମିଶେଇଦେଲି ବୋଲେ ନି ତଲେ ପଡ଼େନ ବୋଲିକି। ତାପରେ ଏନ୍ତା ଗିନା ମାନେ ନେଇଛେଁ, ଗିନା ମାନେ ଏଇଟା ତେଲ ଟିକେ ଟିକେ ଦେଇଦେଲି ଆର୍ ଅଟା ଗୁଣ୍ଡ ଟିକେ ଟିକେ ବାଇ ଦେଇଦେଲି। ଯେନ୍ ଯଦି ବନାବେ ବୋଲେ କେକ୍ ଟିନ୍ରେ ବି ବନେଇ ପାରବେ। ଯଦି ଏନ୍ତା କରି ଆମେ ବନାମା ବୋଲେ ଛୁଆମାନେ ବି ଆରାମସେ ଖାଇବେ, ସୁନ୍ଦର ଦିଶବା। ତାପରେ ପୁରା ଘିନଲା କେକ୍ ଭଳିଆ କଲର୍ ବାଇ ଦିଶବା। ସବୁବେଳେ ତ କେକ୍ ବି କେତେ ପ୍ରକାର ବନଉଛନ୍, ହେଲେ ଥରେ ଏନ୍ତା କରି ବନେଇ ଦେଖ୍ମା ବୋଲେ ବିନା କେକ୍ ଟିନ୍ରେ ବି ବନେଇ ପାରବା ଆରୁ ସୁନ୍ଦର ବି ଦିଶବା। ଛୁଆମାନଙ୍କ ଲାଗି ଆମେ ଏନ୍ତା କରି ବନେଇକରି ଟିଫିନ୍ ବି ଦେଇପାରମା, ଆର୍ ଛୁଆମାନେ ଖାଇବେ ବୋଲେ ବି ଭଲେ, ବିନା ମଇଦାରେ ଆମର ଯେନ୍ ବନେଇଛି। ତାପରେ ଆମେ ପହେଲା ଗ୍ୟାସ୍କେ ଟିକେ 2 ମିନିଟ୍ ଅଧିକା କରିଦେଇଥିମା, ତାପରେ ସ୍ଲୋ କରିଦେମା ଆରୁ 30-35 ମିନିଟ୍ ତକ୍ ଟିକେ ହେବା ଲାଗି ଦେମା। ତାପରେ ଏଇଟା ମୁଇଁ ଥଣ୍ଡା ବାହାର କରିଦେଲି। ଥଣ୍ଡା ହେଇସାରିଲା ପରେ ଏଇଟା ମୁଇଁ ଖୋଲି ଦଉଛେଁ। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛି, ସୁନ୍ଦର ଦିଶୁଛି, ପୁରା କଲର୍ ଲଗାଲା ବାଗି ଦିଶୁଛି ଫୁଡ୍ କଲର୍। ଦେଖୁନ୍, ଏଇଟା ଗୋଟେ କାଟି ଦଉଛେଁ ବି, ପୁରା ବଢ଼ିଆ ହେବା। ଆମେ ଏନ୍ତା କରି ବନେଇକରି ଛୁଆମାନଙ୍କର ଲାଗି ଆରାମସେ ଟିଫିନ୍ ଦେଇପାରମା ଆର୍ ବନେଇକରି ଦେଇପାରମା। ଘରେ ବି ଆରାମସେ ଆମେ ଛୋଟ ବଡ଼ ଲୋକ୍ ଆମେ ଖେଇ ପାରମା। ଦେଖୁନ୍ କେନ୍ତା ପୁରା ନରମ ହେଇଛେ ଆରୁ ସୁନ୍ଦର ବି ଦିଶୁଛେ। ଆମର କେକ୍ ମାନେ ପୁରା ଘିନଲା କେକ୍ ଭଳିଆ ଦିଶୁଛେ, ସବୁ ପୁରା ଉଶାସ ହେଇଛେ। ଯାହାର ପାଖେ ଯଦି ଓଭେନ୍ ଥିବା ବେଲେ ଓଭେନ୍ରେ ବି ବନେଇ ପାରବେ, ବନାବେ ବୋଲେ ବି। ଆର୍ ଏନ୍ତା ଗିନା ମନ୍ଥି କି ବନେଇ ପାରବେ କି କେକ୍ ଟିନ୍ରେ ବି ବନେଇ ପାରବେ। ଏନ୍ତା କରି ବନେଇ ଦେଖିବେ। ଆର୍ ଯାହାକେ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ କରି କରବେ। ଜୟ ଜଗନ୍ନାଥ।